ହଁ, ଗୋଟେ ଆକ୍ସିଡେଣ୍ଟ ହେଇଛି NH ଉପରେ। ଏଇଟା ଆମର ଲୋହାପଙ୍କ ପଞ୍ଚାୟତର ବେଲଢି ଅଛି ଏଇଟା। ଆଉ ଆପଣ ଦେଖୁଥିବେ ଆକ୍ସିଡେଣ୍ଟ ହେଇଛି ଆଉ ଆମେ ତାର ଦେଖୁଛୁ, ତଦନ୍ତ କରୁଛୁ। ଆଉ ଇଞ୍ଜୋର୍ଡ଼କୁ ସିଫ୍ଟ କରାହେଇଛି ସମ୍ବଲପୁର।
ସାର୍, କିଏ କିଏ ଆସୁଥିଲେ ସାର୍? କ'ଣ ଖବର ଆସିଛି?
ହଁ, ଯେଉଁଟା ଖବର ଅଛି, ପ୍ରସନ୍ନ ଆଚାର୍ଯ୍ୟ ସାର୍ ସେଠି ଥିଲେ।
ପୂର୍ବତନ ମନ୍ତ୍ରୀ।
ହଁ, ପୂର୍ବତନ ମନ୍ତ୍ରୀ ଥିଲେ। ଆଉ ତାଙ୍କୁ ମେଡ଼ିକାଲ ନିଆହେଇଛି।
ସାର୍, କୋଉଠିକି ଯାଇଛନ୍ତି ଆଗ? କୋଉଠିକି ନେଲେ ସାର୍? ଖବର ପାଇଲା ପରେ କୋଉଠିକି ଗଲେ? ପ୍ରଥମେ କୋଉଠିକି ମେଡ଼ିକାଲ ନେଲେ?
ହଁ, ପ୍ରଥମେ ରେଢ଼ାଖୋଲ ମେଡ଼ିକାଲ, ତାପରେ ସମ୍ବଲପୁର ନିଆହେଇଛି।
ସମ୍ବଲପୁର ନିଆଯାଇଛି। ସାର୍, କ'ଣ ଘଟଣା ଘଟିଛି? କାହା ସାଙ୍ଗେ ଗାଡ଼ିଟି ଧକ୍କା ହେଇଥିଲା?
ହଁ, ସେଟା ଆମେ ଦେଖୁଛୁ, ଗୋଟେ ଟ୍ୟାଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି। ଆମେ ତା ତଦନ୍ତ କରୁଛୁ।
ସାର୍, ଆହତ କେତେ ଜଣ ଦେଇଛି? ଆହତ?
ଆହତ ତ ଦୁଇ ଜଣ ଜଣାପଡ଼ୁଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କର PSO ନା କ'ଣ?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ପୁଲିସ ମୁତୟନ ହେଇଛି ସାର୍ ଏଠି?
ଆଜ୍ଞା, ଆମେ ପୋଲିସ ଦେଇକି ଗାଡ଼ି ଜଗିଛୁ।
ହଁ, ସକାଳୁ କ'ଣ ଇନଭେଷ୍ଟିଗେସନ୍ ହେବ ସାର୍?
ହଁ, ଯେଉଁଟା କରିବା କଥା ଆମେ କରିବୁ।
MV Act ଅନୁସାରେ କ'ଣ କରିବେ?
ଆଜ୍ଞା। ତାପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯେଉଁଟା ତାପରେ କରିବୁ ଆଉ।
ସାର୍, ଗାଡ଼ି ଜବତ ହେଇଛି ସାର୍ ବର୍ତ୍ତମାନ ଦୁର୍ଘଟଣା?
ହଁ, ଗାଡ଼ି ଡିଟେନ୍ କରାହେଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଏବଂ ଯେଉଁ ଗାଡ଼ି ଡ୍ୟାସ୍ କରି ଡିଟେନ୍ କରାହେଇଛି।
Thank you sir, thank you.
ରାତି 12:30 ବେଳକୁ ଆମ୍ବୁଲାନ୍ସ ଆସିଲା। ଆମେ ଆଲର୍ଟ ଥିଲୁ। ସାଙ୍ଗେ ସାଙ୍ଗେ ପୁଣି ନେଇକିରି ଡ୍ରେସିଂ ରୁମ୍ରେ ଦେଖିଲୁ। ଦେଖିଲା ପରେ ତାଙ୍କର ସବୁ ରେକର୍ଡ଼ କଲୁ, vital condition, pulse, BP, SpO2 ସବୁ ରେକର୍ଡ଼ କଲୁ।
କାହାର ସାର୍ ଏଇଟା? ଡକ୍ଟର?
ହଁ।
ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟ ସାର୍ଙ୍କର। ତାପରେ ଫାଷ୍ଟ ଏଡ଼୍ ତାଙ୍କୁ ଡ୍ରେସିଂ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଯାହା ଦରକାର ସବୁ ଦେଇକିରି ପଟି ଭିଡ଼ି ଦେଲୁ। ତାପରେ ଫାଷ୍ଟ ଏଡ଼୍ ଇଞ୍ଜେକ୍ସନ୍, ଟିଟାନସ୍, ଆମର ଯାହା ଦରକାର, ଡାଇକ୍ଲୋଫେନାକ୍, ପେନ୍ କିଲର୍, ଆଣ୍ଟିବାୟୋଟିକ୍ ସବୁ ଦେଇକିରି ରେଫର୍ କଲୁ।
ଆଉ ସାର୍, ପ୍ରସନ୍ନ ବାବୁଙ୍କର କେମିତି କଣ୍ଡିସନ୍ ବର୍ତ୍ତମାନ ସ୍ଥିତି?
କଣ୍ଡିସନ୍ ତ ହେଡ଼୍ ଇଞ୍ଜୁରି ହେଇଛି। ସେଟା ମାନେ ବୁର୍ଲାରେ ସ୍କାନିଂ କଲା ପରେ ଯାଇ ଜଣାପଡ଼ିବ।
ସାର୍, ଆଉ ଜଣେ ଅଛନ୍ତି ସାର୍, ତାଙ୍କର PSO ଯେଉଁ ଥିଲେ?
ହଁ, ତାଙ୍କର ଅଣ୍ଟା ମାଡ଼ ହେଇଛି, ସେଟା ଫ୍ରାକ୍ଚର ହେଇଥାଇପାରେ ଆଉ।
ବିଶେଷ ଭାବରେ କେଉଁ କେଉଁ ଜାଗାରେ ମାଡ଼ ହେଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ସାର୍, ଇଏର ତାଙ୍କର ଆଜ୍ଞାଙ୍କର?
ତାଙ୍କର ମୁଣ୍ଡ।
ଆଉ?
ମୁଣ୍ଡ ଲେଫ୍ଟ ସାଇଡ଼୍, ତାପରେ ଫେସ୍ର ଯାଇଛି ଲେଫ୍ଟ ସାଇଡ଼୍, ନାକ ବି ଜଣାପଡ଼ୁଛି ଆଉ।
ହଁ, ବର୍ତ୍ତମାନ ରେଫର ହେଲାଣି କି ସାର୍?
ହଁ, ରେଫର ହେଇସାରିଲାଣି।
ଦୁଇ ଜଣଙ୍କୁ ସାର୍?
ହଁ, ଦୁଇ ଜଣ ଯାକ ରେଫର, ଫାଷ୍ଟ ଏଡ଼୍ ଦେଇକି ରେଫର କରିଦିଆହେଇଛି।
ଟ୍ରଲରଟା ହେଟା ବୋଧେ ହେଟା।
ନା, ସେଇଟା ଯେତେବେଳେ ଗାଡ଼ିରେ ଆଇଲା ତାର ଇଏଟା।
ଟ୍ରକଟା କେଣେ ଗଲା?